ତୃତୀୟା ପାଇଁ ଗହଣା କିଣୁଛନ୍ତି ଗ୍ରାହକ। ସୁନା ବଜାରରେ ଖଚାଖଚ ପ୍ରବଳ ଭିଡ଼ ଦେଖିବା ପାଇଁ ମିଳିଛି। ଅକ୍ଷୟ ତୃତୀୟା ପାଇଁ ସୁନା ରୂପା ଦର ମଧ୍ୟ ଖୁବ୍ ଅଧିକ। ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ଗଢ଼ା ଦାମରେ ରିହାତି ଭଳିକି ଭଳି ଅଫର ମଧ୍ୟ ଦେଉଥିବା ଦେଖିବାକୁ ମିଳିଛି। ଅକ୍ଷୟ ତୃତୀୟାରେ ସୁନା ଦର 1.5 ଲକ୍ଷ ଉପରେ ରହିଛି। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ପ୍ରତିନିଧି ପ୍ରଦୀପ ଯୋଡ଼ି ହେଉଛନ୍ତି। ପ୍ରଦୀପ, ଆଜି ପବିତ୍ର ଅକ୍ଷୟ ତୃତୀୟାର ଅବସର ଆଉ ସୁନା ରୂପା ମଧ୍ୟ ଗ୍ରାହକ କିଣି ନେଉଛନ୍ତି ଘରକୁ। ଦରକୁ ନେଇକି କ'ଣ ସେମାନେ ପ୍ରତିକ୍ରିୟା ରଖୁଛନ୍ତି ଆଉ ଆଜି ରିହାତିକୁ ନେଇକି ବିଶେଷ ଭାବରେ କେତେ ଖୁସି ଅଛନ୍ତି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆମେ କହିପାରିବା ଆଜି ଗୋଟେ ପବିତ୍ର ଦିନ ଓଡ଼ିଶା ପାଇଁ ବା ଓଡ଼ିଆ ଲୋକଙ୍କ ପାଇଁ ଅକ୍ଷୟ ତୃତୀୟା, ଯେଉଁଦିନ ଆମର ଅକ୍ଷୟ
ପବିତ୍ର ଅକ୍ଷୟ ତୃତୀୟା ଅବସରରେ ସୁନା କିଣି ନେଉଛନ୍ତି ଗ୍ରାହକ। ଯେଉଁଠି ସୁନା ଦର ଅଧିକ ରହିଥିଲେ ବି ଯେଉଁ ପ୍ରଥା ରହିଛି ଘରକୁ ସୁନା କିଣିବାର, ଆଜି ଅନେକ ଗ୍ରାହକ ପହଞ୍ଚିଛନ୍ତି। ଆଉ ବିଶେଷ ଭାବରେ ସୁନା ଦୋକାନ ତରଫରୁ ଯେଉଁ ରିହାତି ଦିଆଯାଉଛି ତାକୁ ନେଇକି ମଧ୍ୟ ସେମାନେ ଖୁସି ଥିବା ଜଣାପଡ଼ିଛି। ଅଧିକ ଏ ସମ୍ପର୍କରେ ପ୍ରଦୀପ ଆମକୁ ସୂଚନା ଦେଉଥିଲେ। ପ୍ରଦୀପ, କୁହନ୍ତୁ।
ପ୍ରଥମେ ଦେଖେଇବୁ ସୁନା ଦୋକାନରେ କେମିତି ଭିଡ଼ ରହିଛି ଆଜି ଗୋଟେ ପବିତ୍ର ଦିନରେ ସୁନା କିଣିବା ପାଇଁ। ଆମେ ପ୍ରଥମେ ସେ ଦୃଶ୍ୟ ଦେଖେଇବୁ, ତାପରେ ବିଜୟଲକ୍ଷ୍ମୀ, ତାପରେ ଆମେ ପ୍ରତିକ୍ରିୟା ନେବା କେମିତି ଖୁସି ଅଛନ୍ତି ଗ୍ରାହକମାନେ ସୁନା କିଣିବା ପାଇଁ ବା ଦରରେ କେମିତି ଖୁସି ଅଛନ୍ତି। ଆମେ ଦେଖାଉଛୁ, ଏଇଠି ଦେଖନ୍ତୁ, ଏଇ ଯେଉଁ କିଣିବା ପାଇଁ ଅକ୍ଷୟ ତୃତୀୟା ଦିନ ଆମେ ପ୍ରଥମେ ଆଗେ ଷ୍ଟୋର ମ୍ୟାନେଜରଙ୍କ ପାଖରୁ ପ୍ରତିକ୍ରିୟା ନେଇଯିବା, ସହିତ ସିଦ୍ଧେଶ୍ୱର ରଥ ପ୍ରତିକ୍ରିୟା ନେଇଯିବା କେମିତି ଆଜି ଗ୍ରାହକଙ୍କର ଭିଡ଼ ଥିଲା, ସେଟା କେମିତି ଭିଡ଼ ଥିଲା, କ'ଣ ସବୁ ଅଫର ରଖିଛନ୍ତି ଆଉ କ'ଣ ଏଇ ଯୋଉ ରେଟ୍ ଆଜି ଅଛି, ପ୍ରାଇସ୍ ଅଛି, କେମିତି ଲୋକ ମାନେ ଗ୍ରହଣ।
ତ ଅକ୍ଷୟ ତୃତୀୟା ଆକ୍ଚୁଆଲି ଏ ବର୍ଷ 2 ଦିନ ପଡ଼ିଲା। ଆପଣଙ୍କର ଯେମିତି ଦେଖିବେ କାଲି, ଗତକାଲି ଆଉ ଆଜି ବି ସକାଳ 8:30ରେ ଖୋଲା ହେଇଥିଲା। ଆଉ ପ୍ରଥମେ ଗ୍ରାହକ ଯେଉଁମାନେ ସବୁ ଆଡ଼ଭାନ୍ସ ବୁକିଂ କରିଥିଲେ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ଏବଂ ତାପରେ ଗତକାଲି ଆଜି ବହୁତ ଦିନ ଆପଣ ଦେଖିବେ ସକାଳୁ ଭିଡ଼ ରହିଛି ଆଉ ଏବେ ବି ଦେଖିବେ ଭିଡ଼ ଅଛି। କଷ୍ଟମର ନର୍ମାଲ ଗୋଲ୍ଡରେ, ଡାଇମଣ୍ଡରେ ବି ଡାଇମଣ୍ଡ ଭ୍ୟାଲ୍ୟୁ ଉପରେ ବି 30% ଅଫର୍।
ନିଶ୍ଚିତ ଭାବରେ ସୁନା ବଜାରରେ ଖଚାଖଚ ଭିଡ଼ ଦେଖିବା ପାଇଁ ମିଳିଛି ଆଉ ସୁନା ରୂପା ଦର ଅଧିକ ଥିଲେ ବି ଗ୍ରାହକମାନେ କିଣି ନେଉଛନ୍ତି।
ଆଜି ପ୍ରାଇସ୍ କେତେ ଅଛି?
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଦୀପ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଆଜି ଅକ୍ଷୟ ତୃତୀୟା ଶ୍ରୀ।